ବର୍ଷା ଫଟୋ ନ୍ୟୁଜ୍ ଟାଇମ୍କୁ ସ୍ୱାଗତ ଜଣାଉଛି। ଆଜିର ସନ୍ଧ୍ୟାରେ ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମପଞ୍ଚାୟତ ଭୁଆସୁଣୀପାଟଣା ଗ୍ରାମର ମା ଭୁଆସୁଣୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 2023ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ବେଗୁନିଆ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ। ଅତିଥି ଭାବେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପରମ ସେବକବୃନ୍ଦ ଓ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହୁଲାସ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ଚନ୍ଦ୍ର ସାହୁ, ତନୁଜା ପାଟଶାନୀ, ପ୍ରଦୀପ୍ତ କିଶୋର ଛୋଟରାୟ, ସୁବାସ ଚନ୍ଦ୍ର ରାୟଗୁରୁ, ସୁନନ୍ଦିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ, ସରପଞ୍ଚ ବିଜୟଲକ୍ଷ୍ମୀ ବେହେରା, ସମିତି ସଭ୍ୟା ଆରତୀ ସାହୁ ଉପସ୍ଥିତ ଥିବା କମିଟିର ସଭ୍ୟା ବୃନ୍ଦ ଓ ମହୋତ୍ସବ କମିଟିର ମୁଖ୍ୟ ତଥା ସମ୍ପାଦକ ଓ ପ୍ରଧାନ ଶିକ୍ଷକ ମା ଭୁଆସୁଣୀ ବିଦ୍ୟାପୀଠ, ଭୁଆସୁଣୀପାଟଣା ଡକ୍ଟର ଗଣେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ସୁଯୋଗ ପାଇଲେ ନା, କିନ୍ତୁ ଯୋଉ ଦୁଇ ଦୁଇ ପଦ କହିଛନ୍ତି, ସେ ଦୁଇ ଦୁଇ ପଦର ସାରମର୍ମ ଆପଣମାନେ ବୁଝିପାରିଛନ୍ତି। ଆମର ସୌଭାଗ୍ୟ, ଆମ ଅଞ୍ଚଳ ଭିତରେ ଆମେ ସେବକଙ୍କୁ ପାଇ ଆମ ଜୀବନ ଆଜି ଧନ୍ୟ ହେଇଯାଇଛି। ଏ ପ୍ରତ୍ୟେକଟି ଗ୍ରାମବାସୀ ମାନେ କାଲିଠୁ ନିଶ୍ଚିତ କହିବେ, ଜଗନ୍ନାଥଙ୍କର ସେବକ ଆସିଥିଲେ, ଆମକୁ ଦୁଇ ଚାରି ପଦ କଥା।